ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଆପଣମାନେ ଦେଖୁଛନ୍ତି ଦୁର୍ଜୟ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ଆଜି ଅକ୍ଷୟ ତୃତୀୟାରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ଗହଣରେ ଯିଏ ଅଛନ୍ତି ସେ ବର୍ଷା ଦିଦି ଆଉ ତାଙ୍କର କୁନି ଝିଅ ଲକ୍ଷ୍ମୀପ୍ରିୟା। ଏପଟେ ଅଛନ୍ତି ଆମର ହାପି ବାବୁ ଅଛନ୍ତି, ଆପଣମାନେ ନିଶ୍ଚିତ ଚିହ୍ନିଥିବେ। ଆଉ ମୁଁ ଆଜି ଆସିଛି ତାଙ୍କ ଘରକୁ, ଆଉ ତାଙ୍କ ଘର କେ ମୁଁ ବୁଲେଇକି ମୁଁ ଦେଖେଇବି ନିଶ୍ଚୟ। ଆଉ ଆଜି ହେଉଛି ଲକ୍ଷ୍ମୀପ୍ରିୟାର ଯାଇକି ଆଜି ବାର୍ଥଡ଼େ ତାଙ୍କର ଝିଅର। ସିନା ଭୋଜି ହେଇଥିଲେ, ଭୋଜି ଆପଣ ଦେଖିଥିଲେ, କିନ୍ତୁ ପ୍ରକୃତରେ ଆଜି 10 ତାରିଖ। ଆଜି ହେଉଛି ଅକ୍ଷୟ ତୃତୀୟାରେ ଯେଉଁ ଆଜି ଯେଉଁ ମାନେ ଆଜି ଲକ୍ଷ୍ମୀଙ୍କର ବାର, ଲକ୍ଷ୍ମୀଙ୍କର ଦିନରେ ଆଜି ଯେଉଁ ଆଜି ହେଉଛି ପବିତ୍ର ଦିନ। ପବିତ୍ର ଦିନରେ ଆଜି ହେଉଛି ଆଜି ରଥ ଅନୁକୂଳ ଦିନ। ଆଜି ହେଉଛି ଲକ୍ଷ୍ମୀପ୍ରିୟାଙ୍କର ଜନ୍ମଦିନ। ଆଉ ଆମେ ଆସିଛୁ ବର୍ତ୍ତମାନ ତାଙ୍କ ଘରକୁ। ଆମ କିଛି କଳାକାରମାନେ ଆସିଛନ୍ତି, ମୁଁ ଦେଖେଇବି, ଅଛନ୍ତି ଏପଟେ ତ ଅଛନ୍ତି। ଆମର ଦେଖିଲେ ଆମର ବର୍ଷା ଦିଦି, ତାଙ୍କର କୁନି ଝିଅ ଆଉ ହାପି ବାବୁ ଅଛନ୍ତି। ତାଙ୍କ ଆଉ ମୁଁ ଦେଖେଇବି ତାଙ୍କ ଘରର ସମସ୍ତ ସଦସ୍ୟଙ୍କୁ ମୁଁ ଦେଖେଇବି, ତାଙ୍କ ସହିତ ମିଶିବା ଆଉ ଆଜି କଥା ହେବା ନିଶ୍ଚୟ। ଆଉ କ'ଣ କହିବ ଦିଦି, ଆଜି କେତେ ଖୁସି ଅଛ? ଆଜି ହେଉଛି ଲକ୍ଷ୍ମୀପ୍ରିୟାର ଆଜି ହେଉଛି ବାର୍ଥଡ଼େ। ଆଉ ସେଦିନ ସିନା ଭୋଜିରେ ଆମେ ସମସ୍ତେ ମଜିଗଲେ, ହେଲେ ଆଜି ତାର ପ୍ରକୃତରେ ଆଜି ହେଉଛି ତାର ବାର୍ଥଡ଼େ ପାର୍ଟି ପାଳନ। ଆଜି କ'ଣ କହିବ? ଠାକୁରଙ୍କୁ କ'ଣ ମାଗିବ ଆଜି ଲକ୍ଷ୍ମୀପ୍ରିୟା ପାଇଁ? ଆଜି କ'ଣ ମାଗିବ? ଓଡ଼ିଶାର ଅଗଣିତ ଦର୍ଶକ ତମ ମୁଖରୁ କିଛି ଶୁଣିବା ପାଇଁ ଅନେକ ଅଛନ୍ତି, ତମେ ନିଶ୍ଚୟ କହିବ। ଆଉ ଯେଉଁ ଭାଇମାନେ ମୋତେ ଆଜି ଏତେ ଦୂରାନ୍ତରରେ ପଠେଇଛନ୍ତି ତମ ପାଖକୁ, ତାଙ୍କୁ ବି ଟିକେ ବଧେଇ ଟିକେ ଜଣେଇବ। ଆଉ ତାଙ୍କର ଏତେ ଭଲ ପାଇବା ଅଛି। ଜଣେ ଅଛନ୍ତି ଭାଇ, ଜଣେ ଗୁଜୁରାଟରୁ ଅଛନ୍ତି, ଆଉ ଜଣେ ଭାଇ ବମ୍ବେରେ। ଆଉ ସେମାନେ ବି ଆପଣଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ବି ବହୁତ ଭଲ ପାଉଛନ୍ତି, ପ୍ରତ୍ୟେକ ଦିନ ମେସେଜ୍ ପଠାଉଛନ୍ତି। ଆଉ ସେମାନଙ୍କୁ କ'ଣ କହିବ?
ଗଣିତ ଦର୍ଶକଙ୍କୁ ମୋର ନମସ୍କାର, ଆଉ ବାବା ଗଡ଼ିକିଶୋର ମୋର ପ୍ରଣାମ। ଆଜି ତ ମୋ ଝିଅର ବାର୍ଥଡେ। ବାବା ଗଡ଼ିକିଶୋର ମୋତେ ଏତିକି ପ୍ରାର୍ଥନା କି ସେ ମୋ ଝିଅକୁ ସଦା ସର୍ବଦା ଖୁସିରେ ରଖନ୍ତୁ ଆଉ ଘଣ୍ଟ ଘୋଡ଼ାଇ ରଖନ୍ତୁ, ତାର କିଛି ରୋଗ ବ୍ୟାଧି ନ ହଉ। ଯେଉଁ ଭାଇମାନେ ଦୂର ଦୂରାନ୍ତରରେ ଅଛନ୍ତି, ଆମକୁ ଯେତେ ଭଲ ପାଇବା ଦେଉଛନ୍ତି, ତ ସେଇ ଭାଇମାନଙ୍କୁ ପ୍ରଭୁ ଭଲରେ ରଖନ୍ତୁ, ଆଶୀର୍ବାଦ କରନ୍ତୁ। ଆଉ ସେ ଯାହା ବି ଦୁର୍ଜୟଙ୍କ ହାତରେ ମୋତେ ଯାହା ବି ଦେଇଛନ୍ତି, ମୁଁ ତାକୁ ହାତରେ ଗ୍ରହଣ କରୁଛି। ଆଉ ସେ ଭାଇମାନଙ୍କୁ ମୋର ଏତିକି ଅନୁରୋଧ କି ସେମାନେ ମୋ ଝିଅକୁ ବି ଏମିତି ଆଶୀର୍ବାଦ କରନ୍ତୁ, ମୁଁ ସେ ସଦା ସର୍ବଦା ଏମିତି ଖୁସିରେ ରହନ୍ତୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଏପଟେ ବର୍ଷା ଦିଦି ଅଛନ୍ତି, ତାଙ୍କର ହଜବେଣ୍ଡ ଅଛନ୍ତି ଯିଏକି ହାପି ବାବୁ। ତାଙ୍କୁ ପଚାରିବା ଆଜି ସିଏ କ'ଣ କହିବେ ଆଜି ପବିତ୍ର ଅକ୍ଷୟ ତୃତୀୟାରେ ଆଜି କ'ଣ କହିବେ। ଓଡ଼ିଶାର ଅଗଣିତ ଦର୍ଶକ ତାଙ୍କ ମୁହଁରୁ କିଛି ଶୁଣିବେ। ଦିଦି ତ କିଛି କହିଲେ, ଆଉ ସେ କ'ଣ କହିବେ ଆଜି ତାଙ୍କର ଝିଅ ଘର ହେଉଛି ଯେ ଆମର ବର୍ଷା ଦିଦିଙ୍କର ଝିଅ ଲକ୍ଷ୍ମୀପ୍ରିୟାର ଆଜି ବାର୍ଥଡ଼େ, ଆଉ ସେ କ'ଣ କହିବେ ଆଜି?
ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଗତ 2 ଦିନ ତଳେ ହୋଇଥିବା ଭୋଜି, ସେଦିନ ଝିଅର ବାର୍ଥଡ଼େ ହେଇନଥିଲା। ଆଜି 10 ତାରିଖ, ଆଜି ଝିଅର ବାର୍ଥଡ଼େ। ତ ମୁଁ ଏତିକି କହି ରଖୁଛି, ଆମ ଦୁଇ ଜଣଙ୍କୁ ଯେତିକି ଭଲ ପାଇବା ଦେଉଛନ୍ତି, ମୋ ଝିଅକୁ ତାଠୁ ଡବଲ କରିକି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର କିଛି ଗିଫ୍ଟ ଆସିଛି, ଦେଖନ୍ତୁ।
ଆଉ ଗୋଟେ ଆଉ ଏଇଟା, ଆଉ ଏଇଟା।
ଆଜି ଖୁସିରେ ମାନେ ଆମ କୁନି ଝିଅ ବର୍ତ୍ତମାନ ସବୁ ଗିଫ୍ଟ ସାଦରେ ଗ୍ରହଣ କରୁଛି।
ଦଉନା।
ସରିଦିଅ।
ଦିଅ।
ସମସ୍ତେ।
ମାମା ଧର।
ସେ କଣ ମନ ଦୁଃଖ?
ନାଇଁ, ସେ ହେଇଯାଉଛି।
ନିଦ ଭାଙ୍ଗିନି।
ଜରିବୁଗୁରେ।
ଆଉ ଏଇଟା।
ଏଇଟା ଅଛି ଆଉ।
ଆଉ ଏଇଟା।
ଏପଟେ ଦେଖନ୍ତୁ, ଅନେକ ଗିଫ୍ଟ ଆସିଛି ବର୍ତ୍ତମାନ।
ଏଇଠି ତମ ଡ୍ରେସ୍।
ଦେଖନ୍ତୁ, ଆମର ଆଜି କୁନି ଝିଅ ସବୁ ଡ୍ରେସ୍, ତାର ଗିଫ୍ଟ ଯାହା ଅଛି ସେଇ ସାଦର ଗ୍ରହଣ କରୁଛି, ଖୁସିରେ ଅଛି ବର୍ତ୍ତମାନ। ସବୁ ଖୋଲୁଛି ଆସ୍ତେ ଆସ୍ତେ।
ପିନ୍ଧିବୁ ସେଟା।
ସେଇଟା ଦେଇଛି ତ ସେଥିପାଇଁ ସେଇଟା ଦେଖିଦେ।
ଏପଟେ ଦେଖନ୍ତୁ।
ଦେଖେଇଦେ ଆମର।
ଆଉ ଗିଫ୍ଟ କୁନି ଝିଅ ପାଇଁ ଗୋଟେ ଆଜି ପାଉଁଜି ଆସିଛି। ପାଉଁଜି ଟୁକୁନା ଭାଇ ଧରିକି ଆସିଛନ୍ତି ପାଉଁଜି।
ଏଇଟା କାହାର?
ମୋ ଝିଅର ଆଜି ବାର୍ଥଡ଼େ, ଆସିଛନ୍ତି ମୋ ବଡ଼ ଭାଇ ଟୁକୁନା ଭାଇ, ମୋ ଯାତ୍ରା ତରଙ୍ଗର ଜଣେ ସଦସ୍ୟ ଟୁକୁନା ଭାଇ। ସେପଟେ ମୋ ସାନ ଭାଇ ସିଲୁ, ଆଉ ସେପଟେ ମୋ ସଇ। ଆଉ ବଡ଼ ଭାଇ ଯାହାର ୟୁଟ୍ୟୁବ୍ ଚ୍ୟାନେଲ୍, ସିଏ ବି ଆସନ୍ତି, ଦୁର୍ଜୟ ଭାଇ, ଦୁର୍ଜୟ ଭାଇ।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ତାଙ୍କର ଯିଏକି ବର୍ଷା ଦିଦିଙ୍କର ହେଉଛନ୍ତି ମା, ଜେଜେମା, ସିଏ ବି ଆସିଛନ୍ତି ଆଜି। ଆଜି ବାର୍ଥଡେ ପାର୍ଟିରେ ଅଛନ୍ତି, ସିଏ ବି ଅଛନ୍ତି, ଘରେ ଅଛନ୍ତି। ତାଙ୍କୁ ଟିକେ ପଚାରିବା, ମା କେତେ ଖୁସି ଅଛ? ବର୍ଷା ଯେଉଁଭଳି ଭାବରେ ଗୀତ ଗାଉଛନ୍ତି, ତାଙ୍କର ସଙ୍ଗୀତ ଲୋକମାନେ ଏତେ ଭଲ ପାଇବା ଦେଇଛନ୍ତି, ଆଉ ତୁମକୁ କେତେ ଖୁସି ଲାଗୁଛି ତୁମ ନାତୁଣୀର ଏଇ ଯେଉଁ ଭଲ ସୁନ୍ଦର ଗୀତ ଆଉ ତାଙ୍କର ଅଭିନୟ ଦେଖିବା ପାଇଁ ଲୋକ ଯେତେ ଖୁସି ହୋଇଛନ୍ତି, ତୁମକୁ କେତେ ଖୁସି ଲାଗୁଛି?
ମୋତେ ଭଲ ଖୁସି ଲାଗୁଛି। ମୋ ନାତୁଣୀର ଖୁସିରେ ମୁଁ ଖୁସି। ଆଉ ମୋର ତ ସବୁବେଳେ ମୋ ନାତୁଣୀଠି ଧ୍ୟାନ ରହୁଛି। ଆଉ ମୋ ନାତୁଣୀ ଯେତେ ଉଚ୍ଚରେ ରହିବ, ମୋତେ ସେତେ ଖୁସି ଲାଗିବ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମାଆଙ୍କ ମନରେ କେତେ ଖୁସି ଅଛି ଯେ ବର୍ଷାକୁ ଓଡ଼ିଶାର ଅଗଣିତ ଦର୍ଶକ ଭଲ ପାଉଛନ୍ତି, ମା ବି ଭଲ ପାଉଛନ୍ତି। ଆଉ ତାଙ୍କର କିଛି ଅନେକ କିଛି ସଦସ୍ୟ, ତାଙ୍କମାନଙ୍କ ପାଖରୁ କିଛି ପ୍ରତିକ୍ରିୟା ନେବା।
ଖୁସି ସଦାବେଳେ।
ଦେଖନ୍ତୁ ବର୍ତ୍ତମାନ ସମସ୍ତ ଗିଫ୍ଟ।
ଏଇଟାକୁ ଧରିବୁନି। କିଏ ମରିଯିବ? କାମୁଡ଼ି ଦବ।
ଘରେ ବୁଲି ଚାଲନ୍ତୁ ଏବେ ଦର୍ଶକ ବନ୍ଧୁ ଯିବା ଏ ବର୍ଷା ଦିଦିଙ୍କର ନୂଆ ଘର ଆରମ୍ଭ ହେଉଛି। ଆପଣ ଆମେ ମୁଁ ନିଶ୍ଚୟ ଦେଖେଇବି ତାଙ୍କ ଘର ଟିକେ, ଆପଣ ନିଶ୍ଚୟ ଘର ଟିକେ ଦେଖିବେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ବର୍ଷା ଦିଦିଙ୍କର ବର୍ତ୍ତମାନ ନୂଆ ଘର ବର୍ତ୍ତମାନ ତୋଳା ଚାଲିଛି, ଆପଣମାନେ ଦେଖନ୍ତୁ।
ଏମିତି ଉଲ୍ଟା ସେଇଠିକୁ ରଖିଦେବୁ। ଆଉ ଯେଉଁ ଏଠି ବେଶୀ ସୋଫା ଫୋଫା ଏଠି ପଡ଼େ, ଏଇପଟେ ଏଇଟା ଠାକୁରଙ୍କର। ଏପଟେ ଠାକୁର।
ଏଟା ପ୍ଲାଷ୍ଟର ବର୍ତ୍ତମାନ ହୋଇନି, ବର୍ତ୍ତମାନ ସେ କାମ ଚାଲିଛି। ଆପଣମାନଙ୍କୁ ପୁଣି ପ୍ଲାଷ୍ଟର ମେଜିଆ ସବୁ ସରିଲା ପରେ ପୁଣି ମୁଁ ଦେଖେଇବି। ଆପଣମାନେ ଦେଖନ୍ତୁ ରୁମ୍ କେମିତି ହୋଇଛି। ଏଇଟା ଦେଖନ୍ତୁ ସିଡ଼ି ଘର ବର୍ତ୍ତମାନ।
ହଁ, ସବୁ ଲାଟ୍ରିନ୍।
କୋଉ ତଳ କଣ ଯିବ? ତଳେ କଣ ଯିବ?
ଆଉ ଲାଟ୍ରିନ୍ଟା ଆଟାଚ୍ ଅଛି।
ଆଉ ଦେଖନ୍ତୁ, ଏଇଟା ଗୋଟେ ବର୍ତ୍ତମାନ ଗୋଟେ ରୁମ୍, ଲାଟ୍ରିନ୍, ସବୁ ରୁମ୍ ପାଇଁ ଲାଟ୍ରିନ୍ ବି ଆଟାଚ୍ ଅଛି।
ଏପଟେ ଆସ।
ତୁ ଆଉ
ଏଇଟା ଅଣ୍ଡରଗ୍ରାଉଣ୍ଡ ଅଛି।
ଏଇଟା ଗୋଟେ ରୁମ୍।
ହଁ, ପ୍ଲେନ୍ଥି ଭୁଲରେ ପଡ଼ିଥିଲା।
ଆଉ କ'ଣ କହିବ ସିଲୁ ବାବୁ, ଆମେ ଆଜି ବର୍ଷା ଦିଦିଙ୍କ ଘର ବୁଲିବାକୁ ଆସିଛେ, କେତେ ଖୁସି ଲାଗୁଛି ଆଜି। ଆଜି ବର୍ଷା ଦିଦିଙ୍କର ଝିଅର ଆଜି ବାର୍ଥଡେ, ଆଉ ତେଣୁ ଆମେ ତ ନିଶ୍ଚୟ ସମସ୍ତେ ଆସିଛେ। ଆଉ ତୁମକୁ କେତେ ଖୁସି ଲାଗୁଛି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ଜୟ ବାବା ବଳକେଶ୍ୱର। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ହେଉଛି ବର୍ଷା ଦିଦିଙ୍କର ପୁତ୍ରୀ ପିହୁ ମାମାର ଆଜି ଜନ୍ମଦିନ। ଆଉ ଗତ 2 ଦିନ ତଳେ ଆମର ହାତେ ଭୋଜି ଦେଇଥିଲେ, ତ ସେଦିନ ହୋଇନଥିଲା ତାଙ୍କ ଜନ୍ମଦିନ। ଆଜି ହେଉଛି ଅକ୍ଷୟ ତୃତୀୟା ଦିବସରେ ଆଜି ପିହୁ ମାମାଙ୍କର ଜନ୍ମଦିନ। ତ ଆମେ ଆସିଅଛୁ, ଟୁକୁନା ଭାଇ ଆମ ଟ୍ରାଭେଲର ଡ୍ରାଇଭର, ଆଉ ବାବୁ ଭାଇ, ମୁଁ, ଦୁର୍ଜ ଭାଇ, ଆଉ ଆମେ ସମସ୍ତେ ଆସିଛୁ। ଆଉ ବହୁତ ଖୁସି ଲାଗୁଛି ଆଜି ତାଙ୍କର ଜନ୍ମଦିନ ଭଳି ଏକ ପବିତ୍ର ଦିବସରେ ଆମେ ଆସି ଯୋଗଦାନ ଦେଇପାରୁଛୁ।
ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା, ଆଜି ରଥ ଅନୁକୂଳ, ଆଜି ଆମ
ପିହୁ ମାମାଙ୍କର ଜନ୍ମଦିନ।
ଆଜି ଜନ୍ମଦିନ।
ଆଉ ଅଗଣିତ ଦର୍ଶକମାନଙ୍କୁ ଅନୁରୋଧ କରିବି କି ଯେଉଁ ଦର୍ଶକମାନେ ଯାତ୍ରା ତରଙ୍ଗ ଲୁଣିସାହି ଏବଂ ବର୍ଷା ଦିଦି, ହାପି ଭାଇ ସମସ୍ତଙ୍କୁ ଭଲ ପାଇବା ଯେପରି ଦେଉଛନ୍ତି, ପିହୁ ମାମାଙ୍କୁ ମଧ୍ୟ ସେପରି ଭଲ ପାଇବା ଏବଂ ଆଶୀର୍ବାଦ ଦେଉଥିବେ, ଯାହାଫଳରେ କି ତାଙ୍କ ଚଲାପଥ ସବୁବେଳେ କୁସୁମିତ ହେବ। ଆଉ ସବୁବେଳେ ବାବା ଗଡ଼ିକେଶ୍ୱର ଏବଂ ରଘୁନାଥଙ୍କ ନିକଟରେ ପ୍ରାର୍ଥନା କି ତାକୁ ସବୁବେଳେ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ଏତିକି କହିବି, ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଆମ ପିହୁ ମାମାକୁ ଆଶୀର୍ବାଦ ଦେଉଥିବେ। ଜୟ ଜଗନ୍ନାଥ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ ଆପଣଙ୍କ ମାନଙ୍କ ଗହଣରେ ଯିଏ ଅଛନ୍ତି, ଏ ତ ଆମର ଲକ୍ଷ୍ମୀପ୍ରିୟା ଅଛନ୍ତି, ବାବୁ ଯାଇକି ଯାତ୍ରା ତରଙ୍ଗରେ ଯାଇକି ଲକ୍ଷ୍ମଣ ଅଭିନୟ କରୁଛନ୍ତି। ଆଉ ସିଏ ତାଙ୍କୁ ବର୍ତ୍ତମାନ ତାଙ୍କର ସଇର ଝିଅ, ତେଣୁ ଯେଉଁ ଲକ୍ଷ୍ମୀପ୍ରିୟା ତାଙ୍କ ସଇର ଝିଅ, ତେଣୁ ତାଙ୍କର ସିଏ ହେଉଛନ୍ତି ମାନେ ଝିଅ। ତାଙ୍କୁ ପଚାରିବା ସିଏ ଆଜି କେତେ ଖୁସି ଅଛନ୍ତି। ସିଏ ବି ତାଙ୍କ ପାଇଁ କିଛି ଗିଫ୍ଟ ନେଇ ଆସିଛନ୍ତି ଆଉ ବର୍ଷା ଦିଦିଙ୍କର ଘରକୁ, ତାଙ୍କୁ ପଚାରିବା।
ଅଗଣିତ ଦର୍ଶକ ବନ୍ଧୁ ନମସ୍କାର, ଜୟ ବାବା ଗଡ଼ିକେଶ୍ୱର। ଆଉ ଏ ତ ମୋ ଝିଅ, ଆଉ ମୋ ଝିଅକୁ ଯେମିତି ଆଶୀର୍ବାଦ କରୁଛନ୍ତି ଅଗଣିତ ପ୍ରିୟ ଦର୍ଶକ ବନ୍ଧୁମାନେ, ସେମିତି ଅଗଣିତ ପ୍ରିୟ ଦର୍ଶକ ସବୁ ମୋ ଝିଅକୁ ଆଶୀର୍ବାଦ କରନ୍ତୁ। ମୋ ଝିଅର ଚଲାପଥ କୁସୁମ ବୃଷ୍ଟି ହେଉ, ମୋ ଝିଅ ସବୁବେଳେ ଖୁସିରେ ରହୁ। ଆଉ କ'ଣ କହିବି, ଝିଅ ତ ଇଏ।
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ତ ବର୍ଷା ଦିଦିଙ୍କର ଘରକୁ ଆସି ବର୍ତ୍ତମାନ ସବୁ ଭୋଜି ଭାତର ଆୟୋଜନ ଚାଲିଛି। ଦେଖନ୍ତୁ, ଭୋଜି ଭାତର ଆୟୋଜନ ବର୍ତ୍ତମାନ ଚାଲିଛି ଆଜି ସେ କୁନି ଝିଅ ପାଇଁ। ଦେଖନ୍ତୁ, ଆମ କୁନି ଝିଅଙ୍କର ସବୁ ଏମାନେ ହେଉଛନ୍ତି ଯିଏକି କାକା। ଆଜି କେତେ ଖୁସି ଅଛନ୍ତି ସେମାନେ ତ ନିଶ୍ଚୟ କହିବେ। ଆଜି ଝିଅଙ୍କର ଆଜି ଆମର ବାର୍ଥଡେ ପାଳନ ହେଉଛି, ଆଉ କେତେ ଖୁସି ଅଛନ୍ତି ସେମାନେ ତ ନିଶ୍ଚୟ କହିବେ। ଆଉ ତାଙ୍କ ମୁହଁରୁ ବି ଜାଣିପାରିବେ ଆପଣ ଆଜି କେତେ ଖୁସି ଅଛନ୍ତି ସେମାନେ। ଆଉ ଦର୍ଶକ ବନ୍ଧୁ, ଏବେ ଏଇଠି ଭିଡ଼ିଓଟି ଶେଷ କରୁଛି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ଭଲ ପାଉଥିବେ, ଭିଡ଼ିଓଟି ନିଶ୍ଚୟ ଦେଖିବେ। ବର୍ଷା ଦିଦିଙ୍କର ଭିଡ଼ିଓଟି ନିଶ୍ଚୟ ସେୟାର କରିପାରିବେ। ଆଉ ଆଜି ପବିତ୍ର ଅକ୍ଷୟ ତୃତୀୟାରେ ଆପଣମାନଙ୍କ ପାଖରେ ମୁଁ ଚିରଋଣୀ। ଆଉ ନିଶ୍ଚୟ ମୋ ଭିଡ଼ିଓଟି ଦେଖିବେ। ଆଜି ହେଉଛି ପବିତ୍ର ବି, ଆଜି ରଥ ଅନୁକୂଳ ଦିନ। ଆଜି ପବିତ୍ର ଲକ୍ଷ୍ମୀପ୍ରିୟାଙ୍କର ଘରକୁ ଆସିଛୁ, ଯେଉଁ ମାନେ ମା ଲକ୍ଷ୍ମୀଙ୍କ ଘରକୁ ଆମେ ଆଜି ଆସିଛୁ। ଆପଣ ନିଶ୍ଚୟ ସେଇ ଲକ୍ଷ୍ମୀପ୍ରିୟାକୁ ଆଶୀର୍ବାଦ ଦେବେ ଆଉ ଭଲ ପାଇବା ଦେବେ। ବର୍ଷାକୁ ଯେଉଁଭଳି ଭାବରେ ଭଲ ପାଇବା ଦେଉଛନ୍ତି, ତାଙ୍କର ଝିଅକୁ ସେଇଭଳି ଭଲ ପାଇବା ଆଜି ଆଶୀର୍ବାଦ ଦେବେ ଆଜି ପବିତ୍ର ଦିନରେ, ଅକ୍ଷୟ ତୃତୀୟାରେ। ଆଉ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଏଇଠି ମୁଁ ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ମା ମଙ୍ଗଳା, ଜୟ ବଜରଙ୍ଗବାଲି।